ଫୁଲରେ ସଜେଇ ହୋଇଛି କାର, ବାହା ହେବାକୁ ବାହାରିଛି ବର। ମାର୍କୁଣ୍ଡି ସାଜିଛି କୁନି ବାଛୁରୀ, ବର ସହ କାରରେ ବସିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ପଥରଗାଡ଼ିଆରେ। କୁନି ବାଛୁରୀକୁ ମାର୍କୁଣ୍ଡି ସଜାଇ ପ୍ରଥମେ ହଳଦୀ ଲଗାଇ ଗାଧୋଇବା ପରେ ଅଳତା, ସିନ୍ଦୁର, ଫୁଲ, ଚନ୍ଦନ ଦେଇ ପୂଜା କରାଯାଇଥିଲା। ଏହାପରେ କର୍ପୂର ମାଳ ଓ ମୁକୁଟ ପିନ୍ଧାଇ ସୁସ୍ୱାଦୁ ଖାଦ୍ୟ ଦେବା ପରେ ମଣିଷ ପିଲା ଭଳି କାରରେ ବସି ବାହାରିଥିଲା। ପଥରଗାଡ଼ିଆ ବାସିନ୍ଦା ତାରାକାନ୍ତ ବେହେରା ପେସାରେ ଶିକ୍ଷକ। ପଥରଗାଡ଼ିଆରୁ ବର ବେଶରେ ସଜେଇ ହୋଇ ମାର୍କୁଣ୍ଡି କୁନି ବାଛୁରୀକୁ ଧରି ବାହା ହେବାକୁ କନ୍ୟା ଘର ବାଙ୍କିକୁ ଯାଇଛନ୍ତି।
ମେସେଜ ଦେବାକୁ ଚାହୁଁଛେ ଏ ସୋସାଇଟିକି ଯେ ଗୋବଂଶର ସୁରକ୍ଷା ଆଉ ଗୋମାତାକୁ ଭଲ ପାଆନ୍ତୁ, ଜୀବକୁ ଭଲ ପାଆନ୍ତୁ। ପ୍ରକୃତିର ମହାନ ଦାନ ହେଉଛି ଗୋମାତା। ପ୍ରତ୍ୟେକ ମୁନି ଋଷିମାନେ ପୁରାତନ ଯୁଗରେ ଆପଣ ଦେଖନ୍ତୁ, ଯେକୌଣସି ଯଜ୍ଞ କରୁଥିଲେ ଗୋମାତାକୁ ଆଗ ପୂଜା କରୁଥିଲେ, ଏବେ ବି ପୂଜା କରୁଛନ୍ତି। କିନ୍ତୁ ଆଜି ଗୋମାତା ଅସୁରକ୍ଷିତ ଅବସ୍ଥାରେ, ତାକୁ ସୁରକ୍ଷା ଦେବା ଆମର ଦାୟିତ୍ୱ।
ବାଛୁରୀ ମାର୍କୁଣ୍ଡି ହେଇକି ଯାଉଛି ପୁଅ ବିଭାଘରରେ। ଆପଣ ଦେଖୁଛନ୍ତି ମାର୍କୁଣ୍ଡି ଦେହରେ ଯେମିତି ଚନ୍ଦନ, ସିନ୍ଦୁର ଆଉ ହଳଦୀ ସବୁ ଦେଇକି ଏ ଯେଉଁ ପାଟ ବସ୍ତ୍ର ତାକୁ ଆଲୋଡ଼ନ କରିକିନି କାମ ଚାଲିଛି।
ବିବାହରେ ଗୋପୂଜା ଓ କୁନି ବାଛୁରୀକୁ ପୂଜା କରିବାର ପରମ୍ପରା ରହିଛି। ତେଣୁ ଗୋସେବା ଓ ଗୋ ସୁରକ୍ଷାର ବାର୍ତ୍ତା ଦେଇ ଏଭଳି ଅଭିନବ ଉଦ୍ୟମ କରିଛନ୍ତି ତାରାକାନ୍ତ। ବାଛୁରୀକୁ ମାର୍କୁଣ୍ଡି ରୂପେ ସଜାଯାଇଥିବା ଦୃଶ୍ୟ ସଭିଙ୍କୁ ଆକର୍ଷିତ କରିଛି। ଗୋମାତାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ପରିବାରର ମାଙ୍ଗଳିକ କାର୍ଯ୍ୟରେ ଏଭଳି ଭିନ୍ନ ପଦକ୍ଷେପ ଓ ପରମ୍ପରା ସୃଷ୍ଟି କରିବାରୁ ପ୍ରଶଂସା କରିଛନ୍ତି ସଭିଏଁ।
ଏ କଳିଯୁଗର ଭାରାପ୍ରାପ୍ତ ଆଧୁନିକ ମଣିଷମାନଙ୍କୁ ଗୋଟିଏ ଶିକ୍ଷା ମଧ୍ୟ ରହିଛି। କ'ଣ ନା, ଗୋଟିଏ ଛୋଟ ବାଛୁରୀ ବତ୍ସା ଆଜି ମାର୍କୁଣ୍ଡି ହିସାବରେ ତାଙ୍କ ବିବାହରେ ଯିବ।
କେବଳ ଏତିକି ନୁହେଁ, ଗୋମାତାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ କନ୍ୟା ଘର ପକ୍ଷରୁ ଏକ ଗାଈ ବରକୁ ଦିଆଯିବ ବୋଲି କୁହାଯାଇଛି। ବାଙ୍କିରୁ ତାପସ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।